ହ୍ୟାଲୋ ଏଭ୍ରିୱାନ୍, ତ ଆଜି ଆମେ ଡିସ୍କସନ୍ କରିବା ସ୍ପେସ୍ କ୍ରାଫ୍ଟର କରେଣ୍ଟ ଆଫେୟାର୍ସ, ଯେଉଁଟା ବି ରିସେଣ୍ଟଲି ନ୍ୟୁଜ୍ରେ ଅଛି। ତ ଫାର୍ଷ୍ଟ ଅଫ୍ ଅଲ୍ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ହେଲା ଚନ୍ଦ୍ରୟାନ 3। ତ ଚନ୍ଦ୍ରୟାନ ସ୍ପେସ୍ କ୍ରାଫ୍ଟଟା ହେଉଛି ଆମର ଇଣ୍ଡିଆର ଇସ୍ରୋ ଦ୍ୱାରା ନିର୍ମିତ। ଦେନ୍ ଏହାର ପର୍ପସ୍ ହେଲା landed on the moon south pole to explore water resources, rover Pragyan and lander Vikram. ତାର ଆକ୍ଚୁଆଲ୍ ପର୍ପସ୍ରେ ହେଲା ସାଉଥ୍ ପୋଲ୍ରେ ୱାଟର ରିସୋର୍ସ ଅଛି, ତାକୁ ଏକ୍ସପ୍ଲୋର କରିବା। ଦେନ୍ ଏହାର ରୋଭର ହେଲା ପ୍ରଜ୍ଞା ଆଣ୍ଡ ଲ୍ୟାଣ୍ଡର ହେଲା ବିକ୍ରମ। ଦେନ୍ ନେକ୍ସଟ ହେଲା ଲୁନା 25 ସ୍ପେସ୍ କ୍ରାଫ୍ଟ। ତ ଲୁନା 25 ସ୍ପେସ୍ କ୍ରାଫ୍ଟ ଏଇଟା ହେଉଛି ରଷିଆର। ତ ଏଟାର ପର୍ପସ୍ ହେଉଛି କ'ଣ ନା aim to land near the lunar south pole. However, the mission unfortunately failed. ତ ଏହାର ଏମ୍ ଥିଲା ଲୁନା ସାଉଥ୍ ପୋଲ୍ରେ ପହଞ୍ଚିବା ପାଇଁ, କିନ୍ତୁ ଅନଫର୍ଚୁନେଟଲି ଏହା ଫେଲ୍ଡ ହେଇଯାଇଛି। ଦେନ୍ କ'ଣ କହିଲା? ଦେନ୍ ନେକ୍ସଟ କ'ଣ କହିଲା ନା MS-23 Soyuz spacecraft, ଯେଉଁଟାକି କଣ୍ଟ୍ରି ରଷିଆରୁ ବିଲଙ୍ଗ କରୁଛି। ତାର ପର୍ପସ୍ ହେଉଛି transferring crew to the National International Space Station. ତ ପର୍ପସ୍ ହେଲା କ'ଣ? କ୍ରିଉ ମାନଙ୍କୁ ସ୍ପେସ୍ ଷ୍ଟେସନରେ ଟ୍ରାନ୍ସପୋର୍ଟ କରିବା। ଦେନ୍ ନେକ୍ସଟ ହେଲା ମ୍ୟାଭିନ୍ ସ୍ପେସ୍ କ୍ରାଫ୍ଟ। ମ୍ୟାଭିନ୍ ସ୍ପେସ୍ କ୍ରାଫ୍ଟ ହେଉଛି ୟୁଏସ୍ର। ଦେନ୍ ଏହାର ପର୍ପସ୍ ହେଲା study the Martian atmospheres and its evolutions. ତ ମାର୍ସର ଆଟମୋସ୍ଫିୟରକୁ ଷ୍ଟଡି କରିବା ଆଉ ଏହାର ଇଭଲ୍ୟୁସନ୍କୁ ଷ୍ଟଡି କରିବା ପାଇଁ ଏହାର ପର୍ପସ୍ ଥିଲା। ଦେନ୍ ନେକ୍ସଟ ହେଲା ଜୁଇସ୍ ସ୍ପେସ୍ କ୍ରାଫ୍ଟ। ଜୁଇସ୍ ସ୍ପେସ୍ କ୍ରାଫ୍ଟ ହେଉଛି ୟୁରୋପିଆନ୍ ୟୁନିୟନର, ଯାହାର ପର୍ପସ୍ ହେଲା to explore the moons of Jupiter. ତ ମୁନ୍ର କୁ ଏକ୍ସପ୍ଲୋର କରିବା ପାଇଁ, ଜୁପିଟରର ମୁନ୍କୁ ଏକ୍ସପ୍ଲୋର କରିବା ପାଇଁ ଜୁଇସ୍ ଥିଲା, ଯେଉଁଟାକି ଜୁଇସ୍ର ମାନେଟା ହେଲା JUICE, Jupiter Ice Moons Explorer. Then next ହେଲା ଜିଓଟେଲ୍ ସ୍ପେସ୍ କ୍ରାଫ୍ଟ। ତ ଜିଓଟେଲ୍ ସ୍ପେସ୍ କ୍ରାଫ୍ଟ ହେଲା ନାସାର ଆଣ୍ଡ ଜାକ୍ସା ଦୁଇଟାଙ୍କର ମିଶିକରି କରିଛନ୍ତି। ଦେନ୍ ଏହାର ପର୍ପସ୍ ହେଲା study the Earth's magnetosphere for 30 years. ତ ଆର୍ଥର ମ୍ୟାଗ୍ନେଟୋସ୍ଫିୟର 30 ଇୟର୍ସ ପାଇଁ ଷ୍ଟଡି କରିବା ପାଇଁ ଏହାର ପର୍ପସ୍ ଥିଲା ବା ଉଦ୍ଦେଶ୍ୟ ଥିଲା। ଦେନ୍ ନେକ୍ସଟ ହେଲା ସୋୟଜ୍ ସ୍ପେସ୍ କ୍ରାଫ୍ଟ। ସୋୟଜ୍ ସ୍ପେସ୍ କ୍ରାଫ୍ଟ ହେଉଛି ରଷିଆର। ଦେନ୍ ଏହାର ପର୍ପସ୍ ଥିଲା the spacecraft is carrying supplies and equipment to the ISS crew. ତ ଇଏ କ'ଣ କରୁଥିଲା ନା ଯେଉଁ ଇକ୍ୱିପମେଣ୍ଟ ଥିଲା, ଇକ୍ୱିପମେଣ୍ଟସ୍ ଏଗୁଡ଼ାକୁ ସେ କ୍ୟାରି କରୁଥିଲା, ସପ୍ଲାଏ କରୁଥିଲା କେଉଁଠିକି ନା ଇଣ୍ଟରନ୍ୟାସନାଲ୍ ସ୍ପେସ୍ ଷ୍ଟେସନକୁ। ଦେନ୍ ନେକ୍ସଟ ହେଲା ମାଜିଲାନା ସ୍ପେସ୍ କ୍ରାଫ୍ଟ। ମାଜିଲାନା ସ୍ପେସ୍ କ୍ରାଫ୍ଟ ହେଉଛି ୟୁଏସ୍ର। ଦେନ୍ ଏହାର ପର୍ପସ୍ ହେଉଛି to map the surface of Venus, images of Venus surface indicating the presence of active volcanoes. ତ ଭେନସ୍ର ମ୍ୟାପିଂ କରିବା ପାଇଁ ବା ଇମେଜ୍, ସର୍ଫେସ୍ର ଇମେଜ୍ ଦେବା ପାଇଁ ୟାକୁ ପଠାଯାଇଥିଲା, ଯେଉଁଠିକି ଆକ୍ଟିଭ୍ ଭୋଲକାନୋ ମାନଙ୍କର ଥିବାର, ପ୍ରେଜେନ୍ସ ଥିବାର ସନ୍ଧାନ ମିଳିଛି। ଓସିରିସ୍ ରେକ୍ସ ସ୍ପେସ୍ କ୍ରାଫ୍ଟ। ଓସିରିସ୍ ରେକ୍ସ ସ୍ପେସ୍ କ୍ରାଫ୍ଟ ହେଉଛି ୟୁଏସ୍ର। ଦେନ୍ ଏହାର ପର୍ପସ୍ ହେଲା collecting samples from the asteroid Bennu. ତାର ପର୍ପସ୍ କ'ଣ ଥିଲା ନା ବେନୁ ଯେଉଁ ଆଷ୍ଟ୍ରଏଡ଼୍ ଅଛି, ତାଠୁ ସାମ୍ପଲ୍ କଲେକ୍ଟ କରିବା। ଦେନ୍ ନେକ୍ସଟ ହେଉଛି ସେଞ୍ଜୁ 16 ସ୍ପେସ୍ କ୍ରାଫ୍ଟ। ସେଞ୍ଜୁ 16 ସ୍ପେସ୍ କ୍ରାଫ୍ଟ ହେଉଛି ଚାଇନାର। ତାର ପର୍ପସ୍ ହେଲା carrying China first civilian astronaut into space. ତ ଚାଇନାର ପ୍ରଥମ ସିଭିଲିଆନକୁ ବା ଆଷ୍ଟ୍ରୋନଟ୍କୁ ସ୍ପେସ୍କୁ ନେବା ପାଇଁ ପର୍ପସ୍ ଥିଲା, ଉଦ୍ଦେଶ୍ୟ ଥିଲା। ଦେନ୍ ନେକ୍ସଟ ହେଲା ଆଦିତ୍ୟ L1 space craft. ତ ଆଦିତ୍ୟ L1 space କ୍ରାଫ୍ଟଟା ଇଣ୍ଡିଆରୁ ବିଲଙ୍ଗସ୍ କରୁଛି, ଯେଉଁଟାକି ଇସ୍ରୋ ଦ୍ୱାରା ନିର୍ମିତ। ଦେନ୍ ଏହାର ପର୍ପସ୍ ଥିଲା to study the sun's ever changing behaviour and how it affects earth climate. ତାର ପର୍ପସ୍ ଥିଲା ସନ୍ କେମିତି ତାର ବିହେଭିୟରଟା ଚେଞ୍ଜ କରେ ଆଣ୍ଡ ତାର ଇଫେକ୍ଟଟା କେମିତି ଆର୍ଥର କ୍ଲାଇମେଟ୍ ଉପରେ ପଡ଼େ। ତ ଏଇଟା କେଉଁଠି ପ୍ଲେସ୍ ହେଇଥିଲା ନା it will be placed in special orbit around stable point between the sun and earth. ତ ସନ୍ ଆଉ ଆର୍ଥର ମଝିଆମଝି ଯେଉଁ ଷ୍ଟେବୁଲ୍ ଜାଗା ଥାଏ, ସେଇ ଜାଗାରେ ୟାକୁ ପ୍ଲେସ୍ କରାଯାଇଥିଲା। Then called the sun and earth Lagrange point. ତ ଏଇ ଯେଉଁ ମଝିଆମଝି ବା ମିଡ଼ିଲ୍ ପଏଣ୍ଟଟାକୁ କ'ଣ କୁହାଯାଏ ସନ୍ ଆଉ ଆର୍ଥର ନା ସନ୍ ଆର୍ଥ ଲାଗ୍ରାଞ୍ଜ ପଏଣ୍ଟ, ଯାହାକୁ L1 କୁହାଯାଏ। ଦେନ୍ ନେକ୍ସଟ କ୍ରାଫ୍ଟ, ତ ସ୍ଲିମ୍ ସ୍ପେସ୍ କ୍ରାଫ୍ଟ ଏଟା ହେଉଛି ଜାପାନର। ତ ଏହାର ପର୍ପସ୍ ଥିଲା to transform lunar exploration with its exceptional ability to land precisely on the moon surface, smart lander for investigating moon. ତ ଏହାର ପର୍ପସ୍ ଥିଲା କ'ଣ ନା lunar exploration, land precisely moon. ତ ମୁନ୍ ସର୍ଫେସ୍ରେ ଯେମିତି ବହୁତ ଭଲସେ ପହଞ୍ଚି ପାରିବ, ମୁନ୍ର ବିଷୟରେ ଜାଣିପାରିବ, ଇନଭେଷ୍ଟିଗେଟ୍ କରିପାରିବ, ତ ଏହାର ପର୍ପସ୍ ଥିଲା, ମୂଳ ଉଦ୍ଦେଶ୍ୟ ଥିଲା। ଦେନ୍ ହେଲା ସାଇକି ସ୍ପେସ୍ କ୍ରାଫ୍ଟ। ତ ସାଇକି ସ୍ପେସ୍ କ୍ରାଫ୍ଟ ହେଉଛି ଏଇଟା ୟୁଏସ୍ର। ତ ଏହା ନାସା ଦ୍ୱାରା ନିର୍ମିତ ଆଣ୍ଡ ଏହାର ପର୍ପସ୍ ଥିଲା first mission aimed at studying an asteroid 16 Psyche that is composed predominantly of metal rather than rock or ice. ତ ଏହା ହେଉଛି ପ୍ରଥମ ମିଶନ ଯେଉଁଟାକି ଷ୍ଟଡି କରାଯାଉଥିଲା ଆଷ୍ଟ୍ରଏଡ୍ 16 ସାଇକା ବିଷୟରେ, ତା ଯେଉଁଟାକି ତିଆରି ହେଇଛି କେଉଁଥିରେ ନା ମେଟାଲ, ଯେଉଁଟାକି ରକ୍ ଆଉ ଆଇସ୍, ମେଟାଲ ସାଙ୍ଗରେ ରକ୍ ଆଉ ଆଇସ୍ ଦ୍ୱାରା ଏଟା ନିର୍ମିତ ହେଇଛି। ଦେନ୍ ଲୁସି ସ୍ପେସ୍ କ୍ରାଫ୍ଟ।
ତ ଲୁସି ସ୍ପେସ୍କ୍ରାଫ୍ଟ ହେଉଛି ୟୁଏସ୍ର। ଏଇଟା ମଧ୍ୟ ନାସା ଦ୍ୱାରା ନିର୍ମିତ। ଦେନ୍ ଏହାର ପର୍ପସ୍ ହେଲା, the solar powered mission is estimated to be over 12 years long, during which the spacecraft will visit 10 different asteroids. ତାର ପର୍ପସ୍ ଥିଲା 12 ବର୍ଷର ଅପେକ୍ଷା ପରେ ତ ସ୍ପେସ୍କ୍ରାଫ୍ଟଟା 10ଟା ଡିଫରେଣ୍ଟ ଆଷ୍ଟ୍ରଏଡ଼୍କୁ ଭିଜିଟ୍ କରିବ। ତା ଭିତରେ ଜୁପିଟରର ଟ୍ରୋଜନ୍ ଆଷ୍ଟ୍ରଏଡ଼୍ସ ମଧ୍ୟ ଅଛି। ଦେନ୍ କେତେବେଳେ କେତେ ଡିଷ୍ଟାନ୍ସ କଭର୍ କରୁଛି ନା ଏବାଉଟ୍ 63 ବିଲିୟନ୍ kilometer। ତ 63 billion kilometer cover କରିବ। ତ to understanding the young solar system, ତ ସୋଲାର ସିଷ୍ଟମ୍, ୟଙ୍ଗ ସୋଲାର ସିଷ୍ଟମ୍କୁ ବୁଝିବା ପାଇଁ ଏଟାକୁ 63 60.6.3 billion କିଲୋମିଟରକୁ କଭର୍ କରିବାକୁ ପଡ଼ିବ। ଦେନ୍ ନେକ୍ସଟ, ଏସ୍କେପ୍ଟ ସ୍ପେସ୍କ୍ରାଫ୍ଟ। ତ କଣ୍ଟ୍ରି ହେଉଛି ୟୁଏସ୍। ଏଇଟା ମଧ୍ୟ Space National Aeronautic and Space Administration ଦ୍ୱାରା ନିର୍ମିତ, ଯେଉଁଟା ନାସା। ଦେନ୍ ଏହାର ପର୍ପସ୍ ଥିଲା to study the planet Mars। Purpose ଥିଲା ମାର୍ସର ବିଷୟରେ ୟାକୁ ଷ୍ଟଡି କରିବା ପାଇଁ। ଦେନ୍ ଏସ୍କେପ୍ଟର ମାନେ ହେଲା Escape and Plasma Accelerations and Dynamic Explorers, right? XPoSat ମାନେ ହେଲା ଏକ୍ସରେ ପୋଲାରିମିଟର ସାଟେଲାଇଟ୍ସ। ତ ଏକ୍ସରେ ପୋଲାରିମିଟର ସାଟେଲାଇଟ୍, ଯେଉଁଟାକି ବିଲଙ୍ଗ କରେ କେଉଁଠୁ ନା କଣ୍ଟ୍ରି ଇଣ୍ଡିଆରୁ ଏକ୍ସପୋସାଟ୍ଟା। ଦେନ୍ ଏହାର ପର୍ପସ୍ ଥିଲା to study X-ray polarization and its cosmic sources like black holes, neutron star and magnetars. ତ ଏହାର ପର୍ପସ୍ ଥିଲା କେଉଁଥିପାଇଁ ନା କସ୍ମିକ୍ ସୋର୍ସେସ୍ ଆଉ ଏକ୍ସରେ ପୋଲାରାଇଜେସନ୍ ବିଷୟରେ ଷ୍ଟଡି କରିବା ପାଇଁ। ତ କସ୍ମିକ୍ ସୋର୍ସେସ୍ରେ କ'ଣ ରହୁଛି ନା ବ୍ଲାକ୍ ହୋଲ୍ସ ରହୁଛି, ନ୍ୟୁଟ୍ରନ୍ସ ରହୁଛି, ନ୍ୟୁଟ୍ରନ୍ ଷ୍ଟାର୍ସ, ଦେନ୍ ମ୍ୟାଗ୍ନେଟର୍ସ। ତ ଏଥିରେ ଯେଉଁ ରକେଟ୍ ୟୁଜ୍ ହେଇଥିଲା କ'ଣ ନା PSLV C58, PSLV C58 use ହେଇଥିଲା। So that's it. ତ hope you all like videos. So thank you, thank you for watching.